କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର କାଙ୍କଡ଼ ଚାଷ କରାଯାଇଛି। ଏଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଡିଏ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆ ଗ୍ରାମର ବୈତରଣୀ ଉତ୍ପାଦନ ଗୋଷ୍ଠୀର ମହିଳାମାନଙ୍କୁ ଏକତ୍ରିତ କରି ଗଠନ କରିଥିଲା। ମହିଳାମାନଙ୍କ ପାରିବାରିକ ଆର୍ଥିକ ଆୟକୁ ସୁଦୃଢ଼ ଏବଂ ସ୍ବାବଲମ୍ବୀ କରିବା ପାଇଁ ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର କାଙ୍କଡ଼ ଚାଷ କରାଯାଇଛି। ଏଥିପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଇଡିଏ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ସିଲିସୁଆଁ ଗ୍ରାମର ବୈତରଣୀ ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କୁ ଏକତ୍ରିତ କରି ଗଠନ କରାଯାଇଥିଲା। ମହିଳାମାନଙ୍କ ପାରିବାରିକ ଆର୍ଥିକ ଆୟକୁ ସୁଦୃଢ଼ ଓ ସ୍ବାବଲମ୍ବୀ କରିବା ପାଇଁ ଜ୍ଞାନ କୌଶଳ ପ୍ରଦାନ କରାଯାଇଥିଲା। ଆଦିବାସୀ ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା କ୍ଷେତ୍ରରେ ପ୍ରଦାନ ବୈଷୟିକ ପରାମର୍ଶ କେନ୍ଦ୍ର ନୂତନ ଜ୍ଞାନ କୌଶଳ ମଲ୍ଟିଂ ଓ ଟ୍ରେଲେଚି ପ୍ରଣାଳୀରେ 50 ଡେସିମିଲ ଜମିରେ 500 କାଙ୍କଡ଼ ଗଛ ଲଗାଇଛି। ରକ୍ଷଣାବେକ୍ଷଣ ପରେ ବର୍ତ୍ତମାନ ଏକ ସପ୍ତାହରେ 10 କେଜି କାଙ୍କଡ଼ ଫଳୁଛି ବୋଲି ମହିଳାମାନେ କହିଛନ୍ତି। ନିକଟସ୍ଥ ବଜାରରେ ଏହାର ଦର 50 ଟଙ୍କାରେ ବିକ୍ରି କରାଯାଇଛି। ତେବେ ଆଗାମୀ ଦିନରେ ଦୈନିକ 50 କେଜି କାଙ୍କଡ଼ ଅମଳ ହେବାକୁ ଥିବାବେଳେ ମହିଳାମାନେ ଲକ୍ଷାଧିକ ଟଙ୍କା ବିକ୍ରି କରିବାକୁ ସ୍ୱପ୍ନ ଦେଖୁଛନ୍ତି। ସୁଭଦ୍ରା ଦେହୁରୀ ଓ କୁମୁଦିନୀ ମହାକୁଡ଼ ପରୀକ୍ଷାମୂଳକ ଭାବରେ କାଙ୍କଡ଼ ଚାଷ କରିଥିବା ଜଣାପଡ଼ିଛି। ଆଗାମୀ ପର୍ଯ୍ୟାୟରେ ବୈତରଣୀ ଉତ୍ପାଦକ ଗୋଷ୍ଠୀ 10 ଏକର ଜମିରେ କାଙ୍କଡ଼ ଚାଷ କରିବେ ବୋଲି ଆଇଡିଏର ବିଷୟବସ୍ତୁ ବିଶେଷଜ୍ଞ ପ୍ରମୋଦ ବଗର୍ତ୍ତି କହିଛନ୍ତି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।